ଆଗକୁ ଆସୁଛି ରଜ। ସମସ୍ତେ କେତେ ଆନନ୍ଦରେ ରଜ ପାଳିଥାନ୍ତି, କେତେ ପିଠାପଣା ମଧ୍ୟ ତିଆରି କରିଥାନ୍ତି। ତା ଭିତରୁ ଗୋଟାଏ କ୍ଷୀର ପୋଡ଼ ପିଠା ମଧ୍ୟ ତିଆରି ହୋଇଥାଏ। ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କ୍ଷୀର ପୋଡ଼ ପିଠା, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପିଠାକୁ ପସନ୍ଦ କରିଥାନ୍ତି। ଆଜି ଏହି ଭିଡ଼ିଓରେ କ୍ଷୀର ପୋଡ଼ ପିଠା କେମିତି ଅତି ସହଜରେ ତିଆରି କରିପାରିବେ, ଆଜି ଆମେ ଦେଖିବା। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କ୍ଷୀର ପୋଡ଼ ପିଠା ତିଆରି କରିବା ପାଇଁ ମୁଁ ଏଠି ନେଇଛି ଅରୁଆ ଚାଉଳ। ମୁଁ ଏଠି ଅରୁଆ ଚାଉଳକୁ 5ରୁ 6 ଘଣ୍ଟା ଭଲ ଭାବରେ ବତୁରେଇକି ଧୋଇ ନେଇଛି। ଏବେ ଆମେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏବେ ଏଥିରେ ମୁଁ ଚାଉଳକୁ ଦେଇଦେଇଛି। ଏଠି ଦେଖନ୍ତୁ, ମୁଁ ଯେଉଁ କପ୍ରେ ପାଣି ନେଇଛି, ଏଇ କପ୍ରେ ମୁଁ ଗୋଟାଏ କପ୍ ଚାଉଳ ମଧ୍ୟ ନେଇଛି। ଏହି ଗୋଟାଏ କପ୍ ଚାଉଳ 125 ଗ୍ରାମ ହେବ। ଏବେ ଆମେ ଏଇ କପ୍ର ମାପରେ ଅଧା କପ୍ ପାଣି ଦେଇକି ଏହାର ପେଷ୍ଟ ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ଚାଉଳକୁ ଜମାରୁ ଖଦଡ଼ା ରଖିବେନି। ଆପଣ ଏହାକୁ ଯେତେ ଭଲ ଭାବରେ ଚିକଣ କରି ବାଟିବେ, ସେତେ ଭଲ ପିଠା ତିଆରି ହେବ। ଦେଖନ୍ତୁ, ଚାଉଳକୁ ବାଟି ସାରିଲା ପରେ ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 2 ଟି ସ୍ପୁନ୍ ଗୁଆ ଘିଅ। ଆପଣଙ୍କୁ ଯଦି ଗୁଆ ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ଗୁଆ ଘିଅ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ଆମେ ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଘିଅଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଆମେ ନେବା, ତାକୁ ଆମେ ପ୍ରଥମେ ଭଲ ଭାବରେ ଭାଜି ନେବା। ମୁଁ ଏଠି ନେଇଛି କୋରା ନଡ଼ିଆ। ଅଳ୍ପ ନଡ଼ିଆକୁ ମୁଁ ଏଠି ଛୋଟ ଖଣ୍ଡ କରି କାଟି ନେଇଛି। କିଛି କାଜୁ ନେଇଛି ଆଉ ଏଠି ମୁଁ ବାଦାମ ନେଇଛି। ପ୍ରଥମେ ଆମେ ବାଦାମକୁ ଭାଜି ନେବା। ବାଦାମ ଅଳ୍ପ ଟିକେ ଭାଜି ହେଇଗଲା ପରେ ତାପରେ ଆମେ ନଡ଼ିଆକୁ ଦେଇଦେବା। ନଡ଼ିଆ ମଧ୍ୟ ଅଳ୍ପ ଭାଜି ହେଇଗଲା ପରେ କାଜୁକୁ ବି ଦେଇଦେବା ଆଉ ଏସବୁକୁ ଭଲ ଭାବରେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେବା କ୍ଷୀର। ମୁଁ ଏଠି ଗୋଟାଏ କପ୍ ଚାଉଳରେ 4 କପ୍ କ୍ଷୀର ନେଉଛି। ଆପଣ ଏଠି ଧ୍ୟାନ ରଖନ୍ତୁ, ଆପଣ ଯେତିକି ମଧ୍ୟ ଚାଉଳ ନେଉଛନ୍ତି ତାର 4 ଭାଗ କ୍ଷୀର ନିଅନ୍ତୁ। ଆପଣ ଗିନା କିମ୍ବା କପ୍ ଯେଉଁଥିରେ ବି ମାପୁଛନ୍ତି, ଯେଉଁ କପ୍ରେ ଗୋଟାଏ କପ୍ ଚାଉଳରେ 4 କପ୍ କ୍ଷୀର ନିଅନ୍ତୁ। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯେଉଁ କ୍ଷୀର ୟୁଜ୍ କରୁଛନ୍ତି ଆପଣ ନେଇପାରିବେ। ଏଠି ମୁଁ ସବୁ କ୍ଷୀର ଦେଇଦେଇଛି। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଚିନି। ମୁଁ ଏଠି ଗୋଟାଏ କପ୍ ଚାଉଳ ନେଇଥିଲି, ତ ଏଠି ମୁଁ ଗୋଟାଏ କପ୍ ଚିନି ମଧ୍ୟ ନେଇଛି। ଏବେ ଆମେ ଏଥିରେ କୋରିକି ରଖାହେଇଥିବା ନଡ଼ିଆକୁ ମଧ୍ୟ ଦେଇଦେବା। ନଡ଼ିଆକୁ ଦେଇ ସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ପିଠାରେ ଭଲ ବାସ୍ନା ଆଣିବା ପାଇଁ ମୁଁ ଏଠି 4ଟି ଇଲାଇଚିକୁ ଭଲ ଭାବରେ କୁଟି ନେଇଛି ଆଉ ଦେଇଦେଇଛି। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, କ୍ଷୀରଟା ଫୁଟି ଆସିଲାଣି। ଏହି ସମୟରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ଯେଉଁ ବାଟିକି ରଖା ହେଇଥିଲା ଚାଉଳ, ଏଠି ଚାଉଳକୁ ଗୋଟେ ହାତରେ ଢାଳୁଥାନ୍ତୁ ଅଳ୍ପ ଅଳ୍ପ କରିକି, ଆଉ ଗୋଟେ ହାତରେ ଏମିତି ଘାଣ୍ଟୁଥାନ୍ତୁ, ନହେଲେ ଇଏ ଗୋଠାଳିଆ ପଡ଼ିଯାଇପାରେ। ଦେଖନ୍ତୁ, ଏମିତି ଭାବରେ ଆପଣ ଦେଇପାରିବେ। ଚାଉଳ ବଟାକୁ ଦେଇ ସାରିଲା ପରେ ଏବେ ଆମେ ୟାକୁ ନନଷ୍ଟପ୍ ଘାଣ୍ଟି ନେବା, ଯେ ପର୍ଯ୍ୟନ୍ତ ଜନ୍ତୁଣିଟା ଭଲ ଭାବରେ ସିଝି ନଯାଇଛି। ଏବେ ଏଠି ଦେଖନ୍ତୁ, ଅଳ୍ପ ସିଝିଗଲା ପରେ ଏଥିରେ ଦେଇଦେବା ଗୁଆ ଘିଅ 1 ଟି ସ୍ପୁନ୍। ଏଠି ଗୁଆ ଘିଅ ଦେବା ଦ୍ୱାରା ପିଠାର ଭଲ ବାସ୍ନା ଆସିଥାଏ ଆଉ କଢ଼େଇରେ ଯେଉଁ ଜନ୍ତୁଣିଟା ଲାଗିଛି ସେଇଟା ମଧ୍ୟ କଢ଼େଇରୁ ଛାଡ଼ି ଯାଇଥାଏ। ଏବେ ଏଠି ଦେଖନ୍ତୁ, ଆମର ଜନ୍ତୁଣିଟା ଭଲ ଭାବରେ ସିଝିଗଲାଣି। ଏବେ ଇଏ ପିଠା ତିଆରି କରିବା ପାଇଁ ରେଡ଼ି। ଏବେ ଏଠି ଦେଖନ୍ତୁ, ମୁଁ 2ଟି କଦଳୀ ପତ୍ର ନେଇଛି। ଏବେ ଆମେ ଏଥିରେ ଦେଇଦେବା ଘିଅ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ମୁଁ ଏଠି ପତ୍ରରେ ଭଲ ଭାବରେ ଘିଅକୁ ଘଷି ନେଇଛି। ଦେଖନ୍ତୁ, ଏବେ ଏଠି ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ମୁଁ ଏଠି ପ୍ରେସର୍ କୁକର୍ରେ ପିଠାକୁ ପୋଡ଼ାଉଛି। ତ ଏଠି ମୁଁ ପ୍ରେସର୍ କୁକର୍ରେ କିଛି ଘିଅ ନେଇଛି। ଘିଅଟାକୁ ଭଲ ଭାବରେ ଘଷି ନେବା। ସାଇଡ଼୍ରେ ମଧ୍ୟ ଘିଅକୁ ଭଲ ଭାବରେ ଘଷି ନିଅନ୍ତୁ। ଏବେ ଆମେ ୟା ଭିତରେ କଦଳୀ ପତ୍ରକୁ ଦେଇଦେବା। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ କଢ଼େଇ ଅଛି, ତାହେଲେ ଆପଣ ସେଥିରେ ମଧ୍ୟ ପିଠା ପୋଡ଼ାଇ ପାରିବେ ବିନା କଦଳୀ ପତ୍ର ଦେଇକି। ମୁଁ ଏଠି ପ୍ରେସର୍ କୁକର୍ରେ ତିଆରି କରୁଛି।
ତ ଏଠି ମୁଁ କଦଳୀ ପତ୍ର ନେଇଛି। ଏମିତିରେ କଦଳୀ ପତ୍ର ଦେବା ଦ୍ୱାରା ବହୁତ ଭଲ ବାସ୍ନା ମଧ୍ୟ ଆସିଥାଏ ପିଠାର। ଏଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ଟିକେ ଛାଡ଼ି ଯାଇଛି, ସେମିତି ଜମାରୁ ଛାଡ଼ିବେନି, ପିଠାଟା ଲାଗିଯାଇଥାଏ ଆଉ ଭଲ ଭାବରେ ପିଠାଟା ଖୋଲି ନଥାଏ, ଛିଣ୍ଡି ଯାଇଥାଏ। ଏବେ ଏଠି ଆମେ ଜନ୍ତୁଣିକୁ ପ୍ରେସର୍ କୁକର୍ରେ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ଯଦି କେହି ନୂଆ ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଜନ୍ତୁଣି ଗୁଡ଼ିକ ଦେଇସାରିଲା ପରେ ଏବେ ଆମେ ଏଥିରେ ଗୁଆ ଘିଅ 1 ଚାମଚ ଦେଇଦେବା। ଏହାଦ୍ୱାରା ଇଏ ଭଲ ବାସ୍ନା ମଧ୍ୟ ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ପ୍ରେସ୍ କରିନେବା, ଯାହାଦ୍ୱାରା କି ଏ ଭଲ ଭାବରେ ଗୋଲ କରି ଆସିପାରିବ ପିଠାଟା। ଆପଣ ଏଠି ପିଠାକୁ ଯେମିତି ସେପ୍ ଦେବା ପାଇଁ ଚାହିଁବେ ଦେଇପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଘିଅ ଭଲ ଭାବରେ ଦେଇକି ୟାକୁ କଭର୍ କରିନେଇଛି। କଭର୍ କଲା ସମୟରେ ଏଠି ସିଟିଟାକୁ କାଢ଼ି ନିଅନ୍ତୁ। ଏବେ ଆମେ ୟାକୁ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ ବସେଇଲା ସମୟରେ ପ୍ରଥମରେ ହାଇ 1 ମିନିଟ୍ ଦେଇଦିଅନ୍ତୁ, ପରେ ଲୋ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ୟାକୁ ବସିବା ପାଇଁ ଛାଡ଼ିଦେବା। 20ରୁ 25 ମିନିଟ୍ ପରେ ଏବେ ଆମେ ୟାକୁ ଚେକ୍ କରିନେବା, ଇଏ ଭଲ ଭାବରେ ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ପିଠାଟା ଭଲ ଭାବରେ ସିଝିଯାଇଛି। ସାଇଡ଼୍ରେ ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ଭଳିଆ ରେଡ଼୍ ରେଡ଼୍ ଦେଖାଯାଉଛି। ତ ଇଏ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ପିଠାକୁ ଆମେ ପ୍ରେସର୍ କୁକର୍ରୁ କାଢ଼ି ନେବା। କିଛି ସମୟ ପରେ ଦେଖନ୍ତୁ, ଇଏ ଭଲ ଭାବରେ ଥଣ୍ଡା ହେଇଗଲାଣି। ପ୍ରଥମେ ଆମେ ସାଇଡ଼୍ରେ ଯଦି ପିଠାଟା ଲାଗିଯାଇଛି, ଚକୁ ସାହାଯ୍ୟରେ ଭଲ ଭାବରେ କାଟି ନିଅନ୍ତୁ। ତାପରେ ଏମିତି ହାତ ସାହାଯ୍ୟରେ ଆସ୍ତେ ଆସ୍ତେ କରି ପିଠାକୁ କାଢ଼ନ୍ତୁ, କାହିଁକିନା ଇଏ ବହୁତ ସଫ୍ଟ ଥାଏ, ତ ପିଠାଟା ଭାଙ୍ଗି ଯାଇପାରେ। ଏଠି ଦେଖନ୍ତୁ, ସାଇଡ଼୍ରେ ଯେଉଁଠାରେ ତେଲ ଲାଗିନି, ଏଠି ପିଠାଟା ଲାଗିଯାଇଛି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍ରେ ଓଲଟାଇ ନେବା ଆଉ ଦେଖିବା ଇଏ ଭଲ ଭାବରେ ସିଝିଛି ନା ନାହିଁ। ଦେଖନ୍ତୁ, ଏଠି ପିଠାଟା ଭଲ ଭାବରେ ପୋଡ଼ିଯାଇଛି। ଏମିତି ଭାବରେ ଆପଣ ରଜ ପିଠା ତିଆରି କରିପାରିବେ। ଏଠି ମେଜରମେଣ୍ଟ ବହୁତ ଜରୁରୀ। ଆପଣଙ୍କ ଚାଉଳ ଆଉ କ୍ଷୀରର ପରିମାଣ ଯଦି ଠିକ୍ ଥିବ, ତାହେଲେ ପିଠା ମଧ୍ୟ ବହୁତ ଭଲ ତିଆରି ହେବ। 1 କପ୍ ଚାଉଳରେ 4 କପ୍ କ୍ଷୀର ଦିଅନ୍ତୁ ଆଉ ପିଠା ତିଆରି କରିକି ଦେଖନ୍ତୁ, ବହୁତ ଭଲ ତିଆରି ହେବ। ଏବେ ଆମେ ପିଠାକୁ ଆପଣଙ୍କ ନିଜ ପସନ୍ଦ ହିସାବରେ କାଟି ପାରିବେ। ଦେଖନ୍ତୁ, ଏଠି ପିଠାଟା କେତେ ଭଲ ଭାବରେ ତିଆରି ହୋଇଛି, ବହୁତ ଟେଷ୍ଟି ମଧ୍ୟ ହୋଇଥିଲା। ଏମିତି ତିଆରି କରିକି ଦେଖନ୍ତୁ, ଆପଣଙ୍କ ପିଠା ନିଶ୍ଚୟ ଭଲ ହେବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।